ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଲଗାଣ ବର୍ଷା ଯୋଗୁଁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସ୍ଥିତି। ଗାଁରୁ ଆରମ୍ଭ କରି ସହରରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଚାଷ ଜମିରେ ପାଣି ଲହଡ଼ି ମାରୁଛି, ମହାନଦୀ ବଢ଼ୁଛି, କାଠଯୋଡ଼ି ବଢ଼ୁଛି, ବୈତରଣୀର ଜଳସ୍ତର ମଧ୍ୟ ବଢ଼ୁଛି। ସେପଟେ ଉତ୍ତର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଦେଖିବା ଏ ସମ୍ପର୍କିତ ଏ ଖବର, ଏ ବୁଲେଟିନ୍, ଉତ୍ତର ଓଡ଼ିଶାକୁ ବନ୍ୟା ଭୟ। ଡିପ୍ ଡିପ୍ରେସନ ପ୍ରଭାବରେ ରାଜ୍ୟରେ ବନ୍ୟା ସ୍ଥିତି। ଉତ୍ତର ଏବଂ ଉପକୂଳ ଓଡ଼ିଶାର ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, ଯାଜପୁର, କଟକ, କେନ୍ଦ୍ରାପଡ଼ା ଭଳି ଜିଲ୍ଲା ସହିତ ବୌଦ୍ଧ ଓ ସୁବର୍ଣ୍ଣପୁରରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷାରେ ସହରରୁ ଆରମ୍ଭ କରି ଗାଁ ଜଳମଗ୍ନ ହୋଇଛି। ବାଲେଶ୍ୱରରେ ଜଳକା ନଦୀ ବିପଦ ସଂକେତ ଛୁଇଁଛି। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ସମେତ ଉତ୍ତର ଓଡ଼ିଶାର ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ସାଳନ୍ଦୀ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରକୁ ବିପୁଳ ପରିମାଣର ଜଳ ପ୍ରବେଶ କରୁଛି। ସେପଟେ ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ବାଦଲ ଫଟା ବର୍ଷା ହୋଇଛି ଏବଂ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେ କେଉଁଠି କେତେ ପରିମାଣର ବର୍ଷା ହୋଇଛି। ଲଗାଣ ବର୍ଷା ଜାରି ରହିଛି ଏବଂ ବାଲେଶ୍ୱରରେ 246.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୟପୁରରେ 236.8, ରେମୁଣାରେ 222 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନୀଳଗିରିରେ 239 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉତ୍ତର ଓଡ଼ିଶାରେ ଏଭଳି ସ୍ଥିତି ବର୍ତ୍ତମାନ ରହିଛି ଯେ କେଉଁଠି କେତେ ପରିମାଣର ବର୍ଷା ହୋଇଛି। ବାଲେଶ୍ୱର ସହରରେ ସର୍ବାଧିକ 246.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜିଲ୍ଲାର ନୀଳଗିରିରେ 239 ମିଲିମିଟର, ଜୟପୁରରେ 236.8 ଏବଂ ରେମୁଣାରେ 222 ମିଲିମିଟର, ଗୋବିନ୍ଦପୁରରେ 213.8, ରାଜଘାଟରେ ରେକର୍ଡ ହୋଇଛି 202 ମିଲିମିଟର ବର୍ଷା ସେଠି ରେକର୍ଡ କରାଯାଇଛି ଏବଂ ମୟୂରଭଞ୍ଜ ଜିଲ୍ଲାର ବେତନଟୀରେ 202 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାଲିମୁଣ୍ଡଳିରେ 174.2 ମିଲିମିଟର ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜର ବହୁ ତଳିଆ ଅଞ୍ଚଳ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି। ନଦୀ ନାଳର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ସ୍ଥିତି ବର୍ତ୍ତମାନ ଏଭଳି ଉପୁଜିଛି ଯେ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଏପଟେ ନଦୀର ଜଳସ୍ତର ବଢ଼ୁଛି, ସେପଟେ ତଳିଆ ଅଞ୍ଚଳରେ ବର୍ଷା ଜଳ ଜମା ହୋଇ ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣି ଯେତେବେଳେ ନଦୀରେ ରହିଛି, ଏପଟେ ବର୍ଷା ଜଳ ଠିକ୍ ରୂପେ ନିଷ୍କାସନ ହୋଇପାରୁନାହିଁ। ବାଲେଶ୍ୱର, ନୀଳଗିରି ସବୁଠି ପ୍ରଚୁର ମାତ୍ରାରେ ବର୍ଷା ହୋଇଛି। ଅଜୟ ପଣ୍ଡା ରହିଛନ୍ତି ଭଦ୍ରକରୁ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଅଜୟ, ଆପଣ କୋଉଠି ଅଛନ୍ତି ଏବଂ ସେଠିକାର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯେଉଁ ଚାନ୍ଦବାଲି ବ୍ଲକର ତିନିତର ଘାଟ ଏବଂ ତିନିତର ଘାଟ କଥା କହିବା, ଇଏ ଯେଉଁ ଘାଟ ଆପଣ ଜାଗାରେ ଉଭୟ ବୈତରଣୀ ଏବଂ ସାଳନ୍ଦୀ ତ ସଂଯୋଗ ହୋଇଛନ୍ତି ଏବଂ ଏଇଠାରୁ ହିଁ ଯେଉଁ ସମୁଦ୍ର ତଟ ବାଟେ ସମୁଦ୍ର ତଟକୁ ଯାଏ। କିନ୍ତୁ ଏଇ ଜାଗାରେ ଆମେ ଦେଖିପାରିବା ଯେ ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ଭାବରେ ଭରପୁର ହୋଇକି ରହିଛି। ଏବଂ ଇଏ ଯଦି କହିବା, ଭଦ୍ରକ ଜିଲ୍ଲାରେ ଆଜି ଗତ 24 ଘଣ୍ଟା ମଧ୍ୟରେ ଯାହା ଯେଉଁ ରେକର୍ଡ କରାଯାଇଛି, 104 ମିଲିମିଟରରୁ ଆଭରେଜ ବା ହାରାହାରି 104 ମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏବଂ କେବଳ ଭଦ୍ରକ ଯେଉଁ ବ୍ଲକ ଅଧୀନରେ 148 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଯଦି କହିବା, ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ ଟପିଛି ବୈତରଣୀ, ଯାହା କିଛି ସମୟ ପୂର୍ବରୁ ଜିଲ୍ଲାପାଳ ସୂଚନା ଦେଇଥିଲେ, ଉଭୟ ବୈତରଣୀ ଏବଂ ସାଳନ୍ଦୀ ତ ବିପଦ ସଂକେତ ଟପିବ ଏବଂ ଲୋ ଲାଇନ୍ ଏରିଆ ଯେଉଁଗୁଡ଼ାକ ଗୁଡ଼ିକ ରହିଛି ସେଠି ବନ୍ୟା ସ୍ଥିତି ଉପୁଜିବ। ସେଇଥିପାଇଁ ଯେଉଁ ମୁଖ୍ୟତଃ ପାଞ୍ଚଟି ଯେଉଁ ବ୍ଲକ ରହିଛି, ତ ସେଗୁଡ଼ିକୁ ମଧ୍ୟ ମୁଖ୍ୟତଃ ଫୋକସ୍ କରାଯାଉଛି। ଗୋଟେ ଧାମନଗର, ଅନ୍ୟ ଗୋଟେ ଚାନ୍ଦବାଲି, ତା ସହିତ ବାସୁଦେବପୁରର କିଛି ପାର୍ଟ ରହିଛି ଏବଂ ଯଦି କହିବା ବାସୁଦେବପୁର ତିହିଡ଼ି ବ୍ଲକ ମଧ୍ୟ ପ୍ରଭାବିତ ହେଉଛି। ଏବଂ ତାକୁ ଯଦି ନଜରରେ ରଖିବା, ବର୍ତ୍ତମାନ ପ୍ରଶାସନ ସ୍ତରରେ ସବୁ ମାନେ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଇଛି, ବ୍ୟାପକ ପ୍ରସ୍ତୁତି ସରିଛି। ସାପ କାମୁଡ଼ା ଇଞ୍ଜେକ୍ସନ ରଖାଯାଇଛି, ଯେଉଁ ହାଲୋଜିନ୍ ଟ୍ୟାବଲେଟ୍ ରଖାଯାଇଛି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆଲର୍ଟ କରାଯାଇଛି, ସ୍କୁଲ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଆହୁରି ଅନେକ ଅଞ୍ଚଳ ଅଛି ଯେଉଁଗୁଡ଼ାକି ଜଳମଗ୍ନ ହୋଇପାରେ, ସେ ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ ପ୍ରସ୍ତୁତ ଚାଲିଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ତ ବର୍ତ୍ତମାନ ଚାନ୍ଦବାଲି ଆଉ ଧାମନଗର କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହେଲାଣି ଅଲରେଡ଼ି?
ଧାମନଗରରେ ବର୍ତ୍ତମାନ ସୁଦ୍ଧା ହସନାବାଦ ପଞ୍ଚାୟତ ଏବଂ ଅର୍ଜୁନପୁର ପଞ୍ଚାୟତ, ଏ ପଞ୍ଚାୟତରେ ପାଣି ପଶିବା ଆରମ୍ଭ କଲାଣି। ଇଏ ଭୟଭୀତ ଅବସ୍ଥାରେ ଲୋକମାନେ ଅଛନ୍ତି। ଯାହା ଅନୁମାନ କରାହେଉଛି, ବିଗତ ବର୍ଷରେ ଯାହା ଆମେ ଦେଖିଛୁ, 99% ଲୋକଙ୍କ ଘରେ ଏଠାରେ ପାଣି ପଶିବ। ବଡ଼ ବନ୍ୟା ଆଶଙ୍କା କରି ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାହେଇଛି ଏବଂ ସରପଞ୍ଚ ଏବଂ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ମଧ୍ୟ ଆଲର୍ଟ ରଖାହେଇଛି। ଯାହା ଅନୁମାନ କରାହେଉଛି, ଧାମନଗରରେ ଚଳିତ ବର୍ଷ ସମ୍ପୂର୍ଣ୍ଣ ବଡ଼ ବନ୍ୟା ଆଶଙ୍କା କରାଯାଉଛି।
ପୂର୍ବରୁ ଆମେ ଦେଖିଛନ୍ତି ଯେତେବେଳେ ଉପର ମୁଣ୍ଡରୁ କଟେ ତଳ ମୁଣ୍ଡରେ ପାଣି ଜଳସ୍ତର ବଢ଼େ, କିନ୍ତୁ ଉପର ମୁଣ୍ଡରୁ ବର୍ତ୍ତମାନ ମଧ୍ୟ ପାଣି ବଢ଼ୁଛି। ତାହେଲେ ସ୍ଥିତି ବର୍ତ୍ତମାନ ଯାହା ଅଛି, ରାତି ସୁଦ୍ଧା କ'ଣ ସ୍ଥିତି ହେଇପାରେ କିମ୍ବା ସକାଳ ସୁଦ୍ଧା?
ରାତି 12ଟା ପରେ ଏଠାରେ ସ୍ଥିତି ଅସମ୍ଭାଳ ହେବା ମାନେ ପରିସ୍ଥିତି ସୃଷ୍ଟି ହେଇଛି। ଯଦି ବନ୍ୟା ପାଣି ଏଇଭଳି ଭାବେ ମାଡ଼ି ଚାଲିଲେ, ତାହେଲେ ମୁଖ୍ୟତଃ ହସନାବାଦ ଏବଂ ଅର୍ଜୁନପୁର ପଞ୍ଚାୟତର 99% ଘରେ ପାଣି ପଶିଯିବ। ତତ୍ସହିତ ଆନ୍ଦପୁର ପାଖରୁ ଆରମ୍ଭ କରି ଧାମନଗର ବ୍ଲକର ଆନ୍ଦପୁର, କର୍ଦ୍ଦା, ସୋହଡ଼ା, ନଦୀଗାଁ, ଧୁସୁରୀ, ସାହସପୁର, ବମୁକୁରା ଆଦି ପଞ୍ଚାୟତରେ ପାଣି ଘରେ ସେ ରହିବେ। ତତ୍ସହିତ ଚାନ୍ଦବାଲି ବ୍ଲକର ମୁଖ୍ୟତଃ ଓଳଗ, ଆରଡ଼ି, ନାନ୍ଦପୁର ପଞ୍ଚାୟତ ଜଳଘର ରହିବ ବୋଲି ସମ୍ଭାବନା ଦେଖାଯାଇଛି।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ତ ଇଏ ଅଞ୍ଚଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରଭାବିତ ହେବ ଏବଂ ସ୍ପଷ୍ଟ ନିର୍ଦ୍ଦେଶ ଦିଆସରିଛି। ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ ବୈଠକ ଡାକିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 11 ଗୋଟି ବୋଟ୍ ଯେଉଁଗୁଡ଼ାକି କାର୍ଯ୍ୟକ୍ଷମ ଅଛି ତାକୁ ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ ଆଉ ଦେଶୀ ଡଙ୍ଗା ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି। କିନ୍ତୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ସମସ୍ତେ ସହଯୋଗ କରନ୍ତୁ, ଯେ ପ୍ରଶାସନିକ ଅଧିକାରୀମାନେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ପାଳନ କରନ୍ତୁ ଏବଂ ସମସ୍ତେ ସଜାଗ ରୁହନ୍ତୁ, କେହି ଭୟଭୀତ ହୁଅନ୍ତୁ ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତ ସେମାନଙ୍କ ସହିତ ରହିଛି। କାରଣ ଯଦି କହିବା ଯେଉଁ ରହିଛନ୍ତି ପ୍ରାଣୀଧନ ବିଭାଗ, ତାଙ୍କୁ ନିର୍ଦ୍ଦେଶ ରହିଛି କ୍ୟାଟେଲ୍ ଫିଡ୍ ବା ଯେଉଁ ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିକି ରଖିବା ପାଇଁ। ଯେଉଁମାନେ ରହିଛନ୍ତି ଯେଉଁ ଯୋଗାଣ ବିଭାଗ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ବିସ୍କୁଟ ତାକୁ ମଧ୍ୟ ମହଜୁଦ କରିକି ରଖାଯାଇଛି। ICDS ଡିପାର୍ଟମେଣ୍ଟର ଯେଉଁମାନେ ରହିଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବେ କୁହାଯାଇଛି ଯଦି ବନ୍ୟା ପରିସ୍ଥିତି ଉପୁଜୁଛି ତାହେଲେ ଯେଉଁ ଗର୍ଭବତୀ ସ୍ତ୍ରୀ ଲୋକ, ବୟସ୍କ ବୃଦ୍ଧ ବୃଦ୍ଧା ଅଛନ୍ତି ତାଙ୍କୁ କେମିତି ଭାବରେ ଥଇଥାନ କରାଯିବ। ଏବଂ ମେଡ଼ିକାଲ ଟିମ୍ ଗୁଡ଼ିକୁ ମଧ୍ୟ କୁହାଯାଇଛି ଯେ ସେମାନେ ଆଣ୍ଟିଭେନମ୍ ଯେଉଁ ସାପ କାମୁଡ଼ା ଔଷଧ ତାକୁ ପର୍ଯ୍ୟାପ୍ତ ପରିମାଣରେ ରଖିବେ, ହାଲୋଜିନ୍ ଟ୍ୟାବଲେଟ୍ ରଖିବେ ଏବଂ ଯେହେତୁ ଏହି ସମୟରେ ବିଭିନ୍ନ ଅଞ୍ଚଳରେ ଡାଇରିଆ ବା ହଇଜା ବ୍ୟାପିବାର ଆଶଙ୍କା ରହିଛି ତ ସିଏ ସଂକ୍ରାନ୍ତୀୟ ମେଡ଼ିସିନ ଗୁଡ଼ିକ ମହଜୁଦ ରହିବ। ଆଉ ସବୁଠାରୁ ମୁଖ୍ୟ କଥା, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବା ପ୍ରତ୍ୟେକ ବ୍ଲକ ଶିକ୍ଷାଧିକାରୀଙ୍କୁ ମଧ୍ୟ ସୂଚନା ଦିଆଯାଇଛି ଯେ ସମସ୍ତ ସ୍କୁଲ ଗୁଡ଼ିକୁ ସେମାନେ ପ୍ରସ୍ତୁତ ରଖିବେ। ଯଦି କୌଣସି ଆବଶ୍ୟକତା ପଡ଼େ ବନ୍ୟା ଆଶ୍ରୟସ୍ଥଳୀ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ, ତା ଛଡ଼ା ସ୍କୁଲ, ନିକଟସ୍ଥ ସ୍କୁଲକୁ ମଧ୍ୟ ଯେ କେହି ଚାହିଁବେ ଯଦି ଆଶ୍ରୟ ନେବା ପାଇଁ ସେ ଜାଗାରେ ପହଞ୍ଚି ପାରିବେ। କିନ୍ତୁ ଯଦି କହିବା ସାଳନ୍ଦୀ ଅବବାହିକାରେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଛି। ଯେଉଁ ତିହିଡ଼ି ବ୍ଲକର ବାରୋ, ବିଲଣା ଆଦି ଅଞ୍ଚଳ ରହିଛି ସେଗୁଡ଼ିକ ଯେଉଁ ଚାଷ ଜମି ରହିଥିଲା, କିନ୍ତୁ କେତେକ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପଶିଛି, ଯାହାଫଳରେ କି ଯାତାୟାତ ମଧ୍ୟ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଯାହା ଅନୁମାନ କରାଯାଉଥିଲା ଯେ ସନ୍ଧ୍ୟା ସୁଦ୍ଧା ବୈତରଣୀର ବିପଦ ସଂକେତ ଯେ ଆଖୁଆପଦା ଆନିକଟଠାରେ ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ ବୋଲି, କିନ୍ତୁ ଯଥେଷ୍ଟ ପୂର୍ବରୁ ବିପଦ ସଂକେତ ଉପରକୁ ଟପିଛି। ଏବଂ ଯଦିଓ ଭଦ୍ରକ ଜିଲ୍ଲାରେ ଆଜି ପ୍ରାୟ ଦିନ 10ଟାରୁ 11ଟା ପରଠାରୁ ବର୍ଷା ନାହିଁ, କିନ୍ତୁ ଉପର ମୁଣ୍ଡର ବର୍ଷା ଟିକେ ଅଧିକ ଚିନ୍ତା ବର୍ତ୍ତମାନ ବଢ଼ାଇ ଦେଇଛି। କାରଣ ଆନନ୍ଦପୁର ଅଞ୍ଚଳରେ ଯେଉଁ ବର୍ଷା ହେଉଛି ତାହା ସିଧାସଳଖ ହଦଗଡ଼ ଡ୍ୟାମ୍ ଦେଇକି ସାଳନ୍ଦୀ ଏବଂ ତାର ଶାଖା ନଦୀକୁ ପ୍ରଭାବିତ କରୁଛି ଏବଂ କେନ୍ଦୁଝର ଅଞ୍ଚଳରେ ଯେଉଁ ବର୍ଷା ହେଉଛି ସେ ମଧ୍ୟ ସିଧାସଳଖ ବୈତରଣୀ ନଦୀରେ ପ୍ରବାହିତ ହେଉଛି ସେ ବନ୍ୟା ଜଳ। ଏବଂ ବାଲେଶ୍ୱର ଜିଲ୍ଲାରେ ଯେଉଁ ବର୍ଷା ହେଉଛି ସେ କାଂସ ବାଂଶ ତଥା ଅନ୍ୟ ନଦୀ ଦେଇକି ବାଲେଶ୍ୱର ଅଞ୍ଚଳକୁ ପ୍ରଭାବିତ କରୁଛି। ମୁଖ୍ୟତଃ ଦେଖିବା ପୂର୍ବଠାରୁ ଏଥର ଟିକେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି ବୋଲି ଅନୁମାନ କରାଯାଉଛି, କାରଣ ଆଗକୁ ପୂର୍ଣ୍ଣମୀ ରହିଛି, ସମୁଦ୍ରକୁ କୌଣସି ଭାବରେ
ବିଲକୁଲ ଅଜୟ, ଆମ ସହିତ ଡକ୍ଟର ଶରତ ଚନ୍ଦ୍ର ସାହୁ ଯୋଗ ଦେଇ ସାରିଛନ୍ତି, ନିର୍ଦ୍ଦେଶକ CC ସୋଆର। ବା ସାର୍, ଆପଣଙ୍କୁ ଆଜିର ଏଇ ମୁଦ୍ଦାକୁ, ଆଜିର ଏ ପ୍ରସଙ୍ଗକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନର ପାଣିପାଗର ସ୍ଥିତି ଟିକେ କୁହନ୍ତୁ ତ। ସମସ୍ତେ ବନ୍ୟାକୁ ନେଇ ଭୟଭୀତ, ସମସ୍ତେ କେମିତି ପାଣି ବଢୁଛି ସେ ନେଇକି ସମସ୍ତଙ୍କ ଭିତରେ ଚର୍ଚ୍ଚା। ମନୋଜ ଦାସ ମଧ୍ୟ ଜଗତସିଂହପୁର ଆମ ସହିତ ଯୋଗ ଦେଇ ସାରିଛନ୍ତି। ମନୋଜ, ଆସୁଛି ଆପଣଙ୍କ ପାଖକୁ। ଡକ୍ଟର ସାହୁ, ପ୍ରଥମେ ଆପଣ କୁହନ୍ତୁ ସାର୍, ପାଣିପାଗର ସ୍ଥିତି ବର୍ତ୍ତମାନ କ'ଣ?
ନାଇଁ, ଆମର ଯୋଉ ଡିପ୍ ଡିପ୍ରେସନ ଥିଲା ସେ ଜଷ୍ଟ ଆମର ଯୋଉ ରହୁଛି ଉତ୍ତର ଓଡ଼ିଶା ଆଉ ଝାଡ଼ଖଣ୍ଡ, ବର୍ଡର ପାଖରେ ରହୁଛି ତ ୱେଷ୍ଟବେଙ୍ଗଲ ପାଖାପାଖି। ତାପରେ ସେଟା ଆମର ଓଡ଼ିଶା ଆଡ଼କୁ ତାର ଢଳେ, ମାନେ ଏଇଟା ରହୁଛି ପ୍ରଭାବ। କାରଣ ଓଡ଼ିଶା ସେ ଯଦିଓ ଏକ୍ଜାକ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ନୁହେଁ, ସମୟ ସମୟ ପଶ୍ଚିମକୁ ଯାଉଛି, ସମୟ ସମୟ ପଶ୍ଚିମ ଦକ୍ଷିଣ ପଶ୍ଚିମ ହେଉଛି, ଯାହାଫଳରେ କି ଓଡ଼ିଶା ଆଡ଼କୁ ତାର ପ୍ରଭାବ ଅଧିକ ରହିବ। କାରଣ ଯଦି ଉପରକୁ ଯାଇଥାନ୍ତା ତାହେଲେ ଝାଡ଼ଖଣ୍ଡରେ ପ୍ରଭାବ ଅଧିକ ରହିଥାନ୍ତା, କିନ୍ତୁ ଯେତେବେଳେ ତଳକୁ ଖସୁଛି ଓଡ଼ିଶାରେ, ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆଜି ଅଲରେଡ଼ି ବର୍ଷା ହେଉଥିବ ଏବଂ ଯେଉଁ ଆଜି ରାତିରେ ବି ବର୍ଷାର ପ୍ରଭାବ ଅଧିକ ରହିବାର ସମ୍ଭାବନା।
ଆଜ୍ଞା।
ତା ଛଡ଼ା ଛତିଶଗଡ଼ ଏରିଆରେ ବି ମଧ୍ୟ ବର୍ଷାର ପ୍ରଭାବ ରହିବ ଏଇ ସିଷ୍ଟମରେ, କାରଣ ଡିପ୍ ଡିପ୍ରେସନ୍ ପ୍ରାୟ କାଲି ସକାଳେ ଯାଇକରି ଯେ ଦୁର୍ବଳ ହେବ ଯାହା ଜଣାପଡ଼ୁଛି, ଆଉ ସେଇ ସ୍ଥିତିରେ ପ୍ରାୟ କଣ୍ଟିନ୍ୟୁ କରିବ।
ବିଲକୁଲ ସାର୍, ତାହେଲେ ବର୍ଷା ଏବେ କେତେ ଦିନ ପର୍ଯ୍ୟନ୍ତ ରହିବ ସାର୍ ଆପଣଙ୍କର ଅନୁମାନ?
ଉପକୂଳ ଓଡ଼ିଶାରେ ବର୍ଷା ନାହିଁ। ଉପକୂଳ ଓଡ଼ିଶାରେ ଲାଇଟ୍ ରେନଫଲ୍ ବା ଲାଇଟ୍ ଟୁ ମଡରେଟ୍ ରହିବ, କାରଣ ବାଦଲ ରହିବ, ଆକାଶ ମେଘାଚ୍ଛନ୍ନ ରହିବ, ସେଥିରେ ଲାଇଟ୍ ରେନଫଲ୍ ହେଇପାରେ ବା ଲାଇଟ୍ ଟୁ ମଡରେଟ୍ ହେଇପାରେ। କିନ୍ତୁ ବର୍ଷା କେବଳ ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ବଢ଼େ, ମାନେ ଅନୁଗୁଳ ଠାରୁ ନେଇକରି ଆପଣଙ୍କର ବଲାଙ୍ଗୀର ଫଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ସେଇ ଯେଉଁ ଏରିଆ ଗୁଡ଼ା ସବୁ, ସୋନପୁର, ବୌଦ୍ଧ ଏଗୁଡ଼ା ସବୁ, ବଲାଙ୍ଗୀର ସବୁଗୁଡ଼ା ସେଇଠି ବର୍ଷାର ପ୍ରଭାବ ରହିବ। ତା ଛଡ଼ା ଛତିଶଗଡ଼ ରହିବ, କିନ୍ତୁ ସେଠି ଆମର ଯେଉଁ ପଶ୍ଚିମ ଓଡ଼ିଶାରେ କାଲି ଫୋରନୁନ୍ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଅଛି। ଆଫ୍ଟରନୁନ୍କୁ ସେଠି ବର୍ଷା ପ୍ରାୟ କମିଯିବ।
ସାର୍, ଏବେ ଏତିକି ବର୍ଷା ଯେତିକି ଦିନ ଧରିକି ଚାଲିଛି ଏବଂ ବର୍ତ୍ତମାନ ସବୁ ନଦୀର ଜଳସ୍ତର ବୃଦ୍ଧି ପାଉଛି, ନଦୀ ସବୁ ଫୁଲିକି ଅଛି, ତାହେଲେ ସ୍ଥିତି ସାର୍ ଆଗକୁ ଅଧିକ ବିଗିଡ଼ି ପାରେ?
ବର୍ଷା ତ ହେବନି, ଯେଉଁ ଏରିଆରେ ଅଲରେଡ଼ି ବର୍ଷା ହେଇଯାଇଛି ସେଇ ବର୍ଷା ଗୁଡ଼ା ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ତାର ଯେଉଁ ମେନ୍ ମେନ୍ ରିଭର ତାର ଟ୍ରିବ୍ୟୁଟାରୀ ମାଧ୍ୟମରେ ମେନ୍ ରିଭରକୁ ଆସିଲେ ସେଇଟା ବନ୍ୟା ବଢ଼େଇପାରେ। କିନ୍ତୁ ଆଉ ଫର୍ଦର ଏତେ ରେନ୍, ମାନେ ବିଶେଷ କରି ଆପଣ ଯଦି ଦେଖିବେ ବାଲେଶ୍ୱର ଆଉ ଏପଟରେ ଭଦ୍ରକ, ସେଠି ଆଉ ଏତେ ଫର୍ଦର ବର୍ଷାର ଏତେ ପ୍ରଭାବ ନାହିଁ।
ଆଜ୍ଞା।
ଇଭିନିଂ ଖୋର୍ଦ୍ଧା, କଟକ ଫଟକ ଏତେ ଅଧିକ ବର୍ଷାର ପ୍ରଭାବ ଯାହା ରହିବ, ଯେମିତି କହିଲି ଅନୁଗୁଳ ଆଉ ଆପଣଙ୍କର ହେଇପାରେ ଥୋଡ଼ା ଢେଙ୍କାନାଳରେ ବଢ଼ିପାରେ, ଦେଓଗଡ଼, ସୋନପୁର, ବୌଦ୍ଧ ଆଉ ତା ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇ ଯେଉଁ ପକେଟ୍ ରହିଛି ସୁନ୍ଦରଗଡ଼ ହେରିକାରେ ଅଧିକ ବର୍ଷା ରହିବ।
ହଁ।
ସମ୍ବଲପୁର, ଝାରସୁଗୁଡ଼ା ହେରିକାରେ ବି ବର୍ଷାର ପ୍ରଭାବ, ସୋନପୁର ବହୁତ ବହୁତ ସେ ଯେଉଁ ଏରିଆ ବଲାଙ୍ଗୀର ଫଲାଙ୍ଗୀର ସେଠି ଅଧିକ ବର୍ଷାର ସମ୍ଭାବନା ରହୁଛି।
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ। ମନୋଜ ଦାସ ରହିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି, ବରିଷ୍ଠ ସହଯୋଗୀ। ମନୋଜ, ଆପଣ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ ସେଠି ତ ରାସ୍ତାରେ ବୋଧହୁଏ ପାଣି ଚାଲିଛି?
ଦେଖନ୍ତୁ ମନୋଜ, ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ଦୃଶ୍ୟକୁ। ଇଏ ହେଉଛି ତିର୍ତ୍ତୋଲ ବ୍ଲକର କୋଟକଣା ଆଦିବାସୀ ସାହି, ଯେଉଁଠିକି ଏବେ ପାଖାପାଖି 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଆମେ ସକାଳେ ମଧ୍ୟ ଏଇ ଜାଗା ଦେଖେଇଥିଲୁ, କମ୍ ପାଣି ଥିଲା, କିନ୍ତୁ ଏବେ ପାଖାପାଖି ଆଉ ଫୁଟେରୁ 1.5 ଫୁଟ ପାଣି ବଢିଛି। ଆପଣ ଦେଖିପାରୁଛନ୍ତି ଏ ସ୍ରୋତକୁ, ଯେଉଁଠିକି ଇଏ ଗାଁ ଭିତରକୁ ଯିବା ମଧ୍ୟ କଷ୍ଟକର ହେଉଛି ଏବଂ ସ୍ଥାନୀୟ ତହସିଲଦାର ଆଉ ଅନ୍ୟାନ୍ୟ ଯିଏ ପ୍ରଶାସନିକ ଅଧିକାରୀ, ସରପଞ୍ଚ, ଏମାନେ ସମସ୍ତେ ଯାଇକି ଯୋଉ ରହିଛନ୍ତି, ଯୋଉ ଆଦିବାସୀ ଲୋକମାନେ ଯେଉଁମାନେ କି ଗାଁ ଭିତରେ ରହିଛନ୍ତି, ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳ ଯୋଉ ବିଦ୍ୟାଳୟ ଗୁଡ଼ିକ କରାଯାଇଛି ସେ ଆଶ୍ରୟସ୍ଥଳୀକୁ ଆସିବା ପାଇଁକି ସେମାନଙ୍କୁ ଅପିଲ କରିଥିଲେ, ସେମାନଙ୍କୁ ମଧ୍ୟ ନିବେଦନ କରିଥିଲେ, ସେମାନଙ୍କୁ ସତର୍କ କରିଥିଲେ ଏବଂ ସନ୍ଧ୍ୟା ସୁଦ୍ଧା ସେମାନେ ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକ କରାଯାଇଛି ସେ ଆଶ୍ରୟସ୍ଥଳୀକୁ ଆସିବେ ବୋଲି ଯାହା ଜଣାପଡ଼ିଛି। ଏତେବେଳ ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀ ସ୍ଥିର କରାଯାଇଛି ଏବଂ ତା ସହିତ ଯଦି ଆମେ ଦେଖିବା ତିର୍ତ୍ତୋଲର ଯୋଉ ଆଦିବାସୀ ସାହି ରହିଛି ସେଠି ମଧ୍ୟ ଘର ଭିତରେ ପାଣି ପଶିଯାଇଛି। ସେ ଲୋକମାନେ ତିର୍ତ୍ତୋଲ ଯୋଉ ରହିଛି ହାଇସ୍କୁଲ ରହିଛି, ସେ ହାଇସ୍କୁଲ ଭିତରେ ଆସି ରହିଛନ୍ତି। ହରିପୁର ନିକଟରେ ମଧ୍ୟ ହରିପୁର ଗାଁ ଭିତରେ ପାଖାପାଖି 4 ଫୁଟରୁ ଉଚ୍ଚ ପାଣି ପ୍ରବାହିତ ହେଉଛି ଏବଂ ଯାହାଫଳରେ ସେ ଗାଁ ଲୋକମାନେ ନଈବନ୍ଧରେ ଆଶ୍ରୟ ନେଇଛନ୍ତି। ଏବଂ ମଣିଜଙ୍ଗା ଯୋଉ ରହିଛି ଗୋପାଳ ସାହି, ଗୋପାଳ ସାହି ଗାଁରେ ପାଖାପାଖି ଛାତିଏ ପାଣି। ତେଣୁ ସେ ଗାଁର ଲୋକମାନେ, ଆମେ ସକାଳେ ମଧ୍ୟ ଦୃଶ୍ୟ ଦେଖେଇଥିଲୁ, ସେମାନେ ନଈ
ସନ୍ତୋଷକୁ ଆମ ସହିତ ଅନେକ ସ୍ଥାନୀୟ ଲୋକ ଅଛନ୍ତି, କହିବି ଦୂରରୁ ଦେଖେଇବେ ଯେ କି ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି ଏବଂ ଅନେକ ଲୋକ ଯେଉଁମାନେ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ଯେଉଁମାନେ କି ସେମାନଙ୍କର ଆସବାବପତ୍ର ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସାମଗ୍ରୀ ଆଣି ଆଶ୍ରୟସ୍ଥଳୀକୁ ଆସିବା ଆରମ୍ଭ କରିଛନ୍ତି ଏବଂ ଧୀରେ ଧୀରେ ରାତି ହେବା ପୂର୍ବରୁ ବା ସନ୍ଧ୍ୟା ହେବା ପୂର୍ବରୁ ସେମାନେ ଆଶ୍ରୟସ୍ଥଳୀରେ ଆସି ପହଞ୍ଚିବେ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। କେତେ ଲୋକ ତା ଭିତରେ ଅଛନ୍ତି?
ପାଖାପାଖି 50ରୁ 100 ଲୋକ ସେପଟେ ବାସିନ୍ଦା ଅଛନ୍ତି। ଆମର 1000ରୁ ଉପରେ ଗାଈ ଗୋରୁ ଚରିବାକୁ ବର୍ତ୍ତମାନ ବିଫଳ। 500ରୁ ଅଧିକା ମଇଁଷି ବି ଅଛନ୍ତି। ଆମର ଗାଈ ଗୋରୁ ଚଳିବା ପାଇଁ ପୁରା ବିଫଳ।
କହିବେ ସନ୍ତୋଷକୁ ଦେଖେଇବା ପାଇଁ କି ଦୃଶ୍ୟ ଆପଣ ଦେଖିପାରୁଛନ୍ତି,
ପାଇଁ ପୁରା ବିଫଳ ଯାଇକି।
କହିବେ ସନ୍ତୋଷକୁ ଦେଖେଇବା ପାଇଁ କି ଦୃଶ୍ୟ ଆପଣ ଦେଖିପାରୁଛନ୍ତି ମନୋଜ। ଯେଉଁମାନେ ରହିଛନ୍ତି ଗ୍ରାମବାସୀ ମାନେ ଯେଉଁମାନେ, ସେମାନେ ଦେଖୁଛନ୍ତି ଜଣେ ମହିଳା ଯେ କି ତାଙ୍କର ବ୍ୟାଗ ପତ୍ର ଆଣିକି ସେ ଆସିଛନ୍ତି ଏବଂ ତା ସହିତ ଦେଖୁଛନ୍ତି ଆପଣ ସିଧାସଳଖ ଭାବରେ ଦୃଶ୍ୟକୁ, ତାଜା ଦୃଶ୍ୟ ନ୍ୟୁଜ୍ 7ରେ କୋଟକଣାରେ ଯେଉଁ ଗାଁ ଭିତରେ ପାଣି ପଶିବା ପରେ ଯେଉଁମାନେ ରହିଛନ୍ତି ଗ୍ରାମବାସୀମାନେ, ବନ୍ୟା ପ୍ରପୀଡ଼ିତ ବା ବନ୍ୟା ବିପନ୍ନ ମାନେ, ସେମାନେ ଆଶ୍ରୟସ୍ଥଳୀକୁ ଆସିବା ଆରମ୍ଭ କରିଛନ୍ତି। ଆମେ ତାଜା ଦୃଶ୍ୟ ଦେଖାଉଛୁ, ଯେଉଁମାନେ କି ଆସବାବପତ୍ର ହଉ, ସେମାନଙ୍କର ବ୍ୟାଗ୍ ହଉ ଏବଂ ଅନ୍ୟାନ୍ୟ ଯେଉଁ ଜରୁରୀକାଳୀନ ସାମଗ୍ରୀ ଧରିକିରି ଆସିବା ଆରମ୍ଭ କରିଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ସକାଳେ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ ରହିଛନ୍ତି ତିର୍ତ୍ତୋଲ ଆଦିବାସୀ ସାହିରେ, ସେମାନଙ୍କୁ ଅଣାଯାଇଥିଲା। ଏବଂ ଏବେ ମଧ୍ୟ ଯାହା ଦେଖୁଛନ୍ତି, ଜଣେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଅଣାଯାଉଛି। ଏ ଦୃଶ୍ୟ, ତାଜା ଦୃଶ୍ୟ ଆପଣ ସିଧାସଳଖ ନ୍ୟୁଜ୍ 7ରେ ଦେଖୁଛନ୍ତି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଥିଲା, ସତର୍କ କରାଯାଇଥିଲା ଯେ ସନ୍ଧ୍ୟା ପୂର୍ବରୁ ସେମାନେ କିଭଳି ଭାବରେ ଆସି ପହଞ୍ଚିବେ ଆଶ୍ରୟସ୍ଥଳୀ ଗୁଡ଼ିକରେ। ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଖାଇବାର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ମନୋଜ, ଯେଭଳି ଭାବରେ ଜଣେ ଗର୍ଭବତୀ ମହିଳାଙ୍କୁ ଅଣାଯାଉଛି ଏବଂ ସାଙ୍ଗରେ ଜଣେ ମହିଳା ରହିଛନ୍ତି, ଯିଏକି ତାଙ୍କର ସମସ୍ତ ଆସବାବପତ୍ର, ଯେଉଁ ଆବଶ୍ୟକ ଯେଉଁ ରହିଛି ଜରୁରୀକାଳୀନ ସରଞ୍ଜାମ, ତାକୁ ଆଣିକି ସେ ଆସୁଛନ୍ତି। ଏବଂ ଅନ୍ୟ ଯେଉଁମାନେ ରହିଲେ ଗ୍ରାମବାସୀମାନେ, ଯେଉଁମାନେ ରହିଛନ୍ତି ଦୀର୍ଘ ସମୟ ଧରି ସେମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଥିଲା ସେମାନେ କେତେ ଶୀଘ୍ର ଆସିବେ କହିବେ। ଦୃଶ୍ୟକୁ ଦେଖାଇବା ପାଇଁ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି। ଅନେକ ଗୋରୁ ଗାଈ ମଧ୍ୟ ସେଠାରେ ରହିଛନ୍ତି।
ଆଜ୍ଞା, ବହୁ ଗୋରୁ ଗାଈ ଅଛନ୍ତି ଆଜ୍ଞା।
ଗୋରୁ ଗାଈ କେମିତି ସେମାନଙ୍କୁ ଅଣାଯାଇନି?
ଆଣିନାହାନ୍ତି, ଆଣିବେ ଆଉ ସରପଞ୍ଚ ମହାଶୟ ବି ଆସିଥିଲେ।
ବିଲକୁଲ, ଅନେକ ଅସୁବିଧାରେ ରହିଛନ୍ତି ସେ ଅଞ୍ଚଳର ଲୋକମାନେ, ଯେହେତୁ ପାଖାପାଖି 2 ଫୁଟ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ରାସ୍ତାରେ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ଅଣାଯାଉଛି। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ରହିଛନ୍ତି। ସାର୍, ଆସନ୍ତାକାଲି ପୂର୍ଣ୍ଣିମା ଏବଂ ଯେମିତି ସମୁଦ୍ର ପୂର୍ଣ୍ଣିମାରେ ଫୁଲିକି ରୁହେ, ଅର୍ଥାତ୍ ଇଏ ବନ୍ୟା ଜଳ, ନଦୀର ଜଳ ସେଇ ମାତ୍ରାରେ ନିଷ୍କାସନ ହୋଇପାରିବ ନାହିଁ।
ହଁ, କାରଣ ସବୁ ଯେଉଁ ନଦୀ ଗୁଡ଼ା ଯାଇକି ଆପଣଙ୍କର ବଙ୍ଗୋପସାଗର ପଡ଼ିଛନ୍ତି। କାରଣ କାଲି ଯଦି ପୂର୍ଣ୍ଣିମା ହେଲା, ତାହେଲେ ଆପଣଙ୍କର ଜୁଆରଟା ଅଧିକ ରହିବ। ଜୁଆର ଯଦି ହାଇଟ୍ ବଢ଼ିଲା, ତାହେଲେ ଏଇ ଯେଉଁ ଡିସଚାର୍ଜ ହେଇପାରିବନି, ଯେଉଁ ବନ୍ୟା ଜଳ ଗୁଡ଼ା ଯାଉଛି ପାଣି, ସେ ତାକୁ ଠେଲିବ। ମାନେ ତାର ଦୁଇଟାର ଡିଫରେନ୍ସ ହାଇଟ୍ ଅନୁସାରେ ସେ ତାକୁ ଆଲାଉ କରିବନି ଯିବା ପାଇଁ ସମୁଦ୍ର ଭିତରକୁ, ଯାହାଫଳରେ ଠେଲିବ। ଠେଲିଲେ ପାଣିଟା ଅଧିକ ସମୟ ପାଇଁ ରହିବ। ଆପଣ ଯେଉଁ ଏରିଆରେ ଫସଲ ହେଇଛି ନଷ୍ଟ ହେଇଯାଇପାରେ, ପଚିଯିବ। ଯଦି ଧାନ ବିଶେଷ କରି ଆପଣ ଯଦି ଫ୍ଲଡ୍ ରେଜିଷ୍ଟାଣ୍ଟ ଧାନ ନ ହେଇଥିବ, 3 ଟୁ 4 ଡେଜ୍ ଯଦି ରହିଗଲା ପାଣି ବୁଡ଼ିକିରି, ଧାନ ବି ନଷ୍ଟ ହେଇଯିବ। ପ୍ଲସ୍ ଅଟୋମେଟିକ୍ ଯେତେବେଳେ ପାଣି ଠେଲିଲା, ସେ ଏରିଆରେ ପାଣିର ହାଇଟ୍ଟା ବି ବଢ଼ିବାକୁ ଚେଷ୍ଟା କରିବ। କାରଣ ଯଦି ତାର ଇନପୁଟଟା କେଉଁଠି ଥିବ, ସାଡ଼ୁ ଯଦି ଆସୁଥିବ ପାଣି ଅଧିକା, ତାହେଲେ ହାଇଟ୍ଟା ବି ବଢ଼ିବ। ତାହେଲେ ଫ୍ଲଡ଼ର ଯେଉଁ କଣ୍ଡିସନ୍ ଅଧିକ ଭୟାବହ ହେଇପାରେ।
ଓକେ ସାର୍, ଏ ସିଚୁଏସନରେ ଲୋକମାନେ ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ତ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ତାଙ୍କୁ ଦିଆହେଉଛି ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ, କାରଣ ଯଦି ତାଙ୍କର ଘର ଲୋ ଲାଇଂ ଏରିଆରେ ଥିବ କିମ୍ବା ଚାଳ ଘର ହେରିକା ଥିବ, ବର୍ଷାରେ ନଷ୍ଟଭଷ୍ଟ ହେଇଥିବ, ଆଉ ତାପରେ ଏହି ସମୟରେ ତାଙ୍କର ପିଲାଙ୍କର ଯଦି ଦେହ ଖରାପ ରହୁଛି, ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଲେ ଏଠି ମେଡ଼ିକାଲ ଫାସିଲିଟି ପାଇବେ, ପ୍ଲସ୍ ତାଙ୍କର ସୁବିଧା ରହିବ। କାରଣ ଘର ଭିତରେ ଆଉ ଯଦି ତାଙ୍କ ଥାଚେଡ଼ ହେଉଛି ହେଇଥିବ, ବର୍ଷା ଯଦି ଅଳ୍ପ ଅଳ୍ପ, କାରଣ ବର୍ଷା ଯଦିଓ ଛାଡ଼ି ଯାଇଛି, କିନ୍ତୁ ସମୟ ସମୟ ପରେ ଅଳ୍ପ ଅଳ୍ପ ବର୍ଷା ବି ହେଇପାରେ, କାରଣ ଆକାଶ ମେଘାଚ୍ଛନ୍ନ ରହୁଛି, ରାତିରେ ଥୋଡ଼ା ବହୁତ ଅଳ୍ପ ଅଳ୍ପ ବର୍ଷା ବି ହେଇପାରେ। କିନ୍ତୁ ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳ ଇଏ ରହୁଛି। ଆଉ ଯଦି ସେମାନେ ଘରୁ ଆସୁଛନ୍ତି ବାତ୍ୟା ଆଶ୍ରୟସ୍ଥଳକୁ, ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଘରର କାଗଜପତ୍ର ହେଲା, ଜମିବାଡ଼ିର କାଗଜପତ୍ର ହେଉ କିମ୍ବା ସୁନା ରୂପା ଯାହା ଥିବ, ତାକୁ ଧରି ଆସିବା କଥା। କାରଣ ଘର ଯଦି ସମସ୍ତେ ପଳେଇ ଆସନ୍ତି, କିନ୍ତୁ ଚୋରିର ବି ସମସ୍ୟା ରହୁଛି। ସେଥିପାଇଁ ସେଗୁଡ଼ା ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଧରି ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଯେପର୍ଯ୍ୟନ୍ତ ବନ୍ୟାର ଭୟ ନ ଯାଇଛି, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା କଥା।
ବିଲକୁଲ ବିଲକୁଲ। ସାର୍, ଟିକେ ଯାଜପୁର ଯାଉଛୁ। ଯାଜପୁର ସୁରେନ୍ଦ୍ର ସାମଲ ରହିଛନ୍ତି ସହଯୋଗୀ ଆମ ପ୍ରତିନିଧି। ସୁରେନ୍ଦ୍ର, ଯାଜପୁରରେ ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ ସେଠିକାର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ଆମେ ଅଛୁ ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ନିକଟରେ ଏବଂ ଯେହେତୁ ବୈତରଣୀ ନଦୀ ଫୁଲୁଛି ଏବଂ ତାର ଜଳସ୍ତର ବୃଦ୍ଧି ପାଉଛି ଏବଂ ଅନ୍ୟପଟେ ଏ ବନ୍ୟାକୁ ଆଶଙ୍କା ରଖିକି ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାସରିଛି। ଏବଂ ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ କଥା କହୁଛନ୍ତି, ଯେଉଁ ବିଶେଷ କରିକି ବନ୍ୟା ସମୟ ହେଲେ ବିଶେଷ ଦଶରଥପୁର, ବରୀ, ବିଞ୍ଝାରପୁର ଏସବୁ ଅଞ୍ଚଳ ତଳିଆ ଅଞ୍ଚଳ ବର୍ତ୍ତମାନ ଆଫେକ୍ଟେଡ ହେଇଥାନ୍ତି। ଏବଂ ଯେହେତୁ ବୈତରଣୀର ଶାଖା ଯେଉଁ କାଣୀ ନଦୀ ରହିଛି, କାଣୀ ନଦୀର ଅନେକ ସମୟରେ ଘାଇ ମଧ୍ୟ ପୂର୍ବତର ହୋଇଥିଲା ଏବଂ ଏଥର କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ଏବଂ କିଭଳି କିଛି କ୍ଷୟକ୍ଷତି ନ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁମାନେ ରହୁଛନ୍ତି ବନ୍ଧ ତଳରେ, ଯେଉଁମାନେ ରହୁଛନ୍ତି ନଦୀକୂଳିଆ ଅଞ୍ଚଳ ଲୋକମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ବା ଅନୁରୋଧ କରାଯାଇଛି ସେମାନେ ଉଚ୍ଚ ସ୍ଥାନକୁ ଆସିବା ପାଇଁ ଏବଂ କିଭଳି ଭାବରେ ତାଙ୍କୁ ଖାଦ୍ୟ ପହଞ୍ଚାଯିବ, କିଭଳି ଭାବରେ ମେଡିକାଲ ଟିମ୍ ପହଞ୍ଚିବ, ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ କରାଯାଇଛି। ଏବଂ ତାରି ଭିତରେ ମନୋଜ ଦେଖନ୍ତୁ, ଗୋଟେ ସବୁଠୁ ବଡ଼ ବର୍ତ୍ତମାନ ଆଶ୍ଚର୍ଯ୍ୟଜନକ ସୃଷ୍ଟି ଦେଇଛି ଯେ ଏପଟରେ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ସେପଟରେ କୁମ୍ଭୀର ଆତଙ୍କ ଦେଖାଦେଇଛି। କାରଣ ଯଦି ଆଜି ଦେଖିବା, ଯୋଉ ଯାଜପୁର ଖରସ୍ରୋତା ନଦୀ ରହିଛି, ସେଠାରେ ରିଷିପୁର ଯୋଉ ଦେବିଲ ଅଞ୍ଚଳ ରିଷିପୁର ଗାଁର ଜଣେ ଯୁବକକୁ ମଧ୍ୟ ଆଜି କୁମ୍ଭୀର ଟାଣି ନେଇଛି।
ହୁଁ ହୁଁ ହୁଁ
ଯେତେବେଳେ ସେ ଗାଧେଇବାକୁ ଯାଇଥିଲେ, ସେ ସମୟରେ ତାଙ୍କୁ କୁମ୍ଭୀର ନଦୀ ଖରସ୍ରୋତା ନଦୀ ଭିତରକୁ ଟାଣି ନେଇଛି। ଏବେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଇକି ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ଲୋକେ ଖୋଜାଖୋଜି କରିଲେ ସଦା ଏ ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିପାରୁନାହିଁ।
ହୁଁ
ଅନ୍ୟପଟେ ଦେଖିବା ଯଦି କୁମ୍ଭୀର ଘଟଣା, ତାହେଲେ ଇଏ କେବଳ ଗୋଟିଏ ଘଟଣା ନୁହେଁ, ଏମିତି ପାଖାପାଖି 3ରୁ 4 ଜଣଙ୍କୁ ବର୍ତ୍ତମାନ ପାଇଁ କୁମ୍ଭୀର ମଧ୍ୟ ଟାଣି ନେଇ ସାରିଲାଣି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ତା ପାଇଁ ପ୍ରତିକ୍ରିୟା ହେଇପାରୁନାହିଁ, ପ୍ରତିକାର ହେଇପାରୁନାହିଁ।
ହୁଁ
କିନ୍ତୁ ଅନ୍ୟପଟେ ଦେଖିବା, ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି ଯେ କିଭଳି ଭାବରେ ଯେହେତୁ ବନ୍ୟା ସମୟରେ ଅନେକ ସମୟରେ ସରୀସୃପ ଆସିଥାନ୍ତି ଏବଂ ଯେହେତୁ କୁମ୍ଭୀର ଆସିଛି, ତେଣୁ ସମସ୍ତେ ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ପୁରା ଭୟଭୀତ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ସମସ୍ତଙ୍କୁ ଗଣମାଧ୍ୟମର ମାଧ୍ୟମ ଜରିଆରେ ଅନୁରୋଧ କରାଯାଇଛି ଯେ କୌଣସି ଭୟଭୀତ ନ ହେବା ପାଇଁ। କାରଣ ସେ ଜାଗାକୁ ମଧ୍ୟ ପଠାଯାଇଛି, ଓଡ୍ରାଫ ଟିମ୍ ପଠାଯାଇଛି, ବନ ବିଭାଗକୁ ପଠାଯାଉଛି ଯେ କିଭଳି ଭାବରେ ଯୋଉ କୁମ୍ଭୀରଟି, କାରଣ ଯାହା ଶୁଣାଯାଉଛି, ଯାହା ସୂଚନା ଅଛି ଯେ କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ପାଇଁ ଆସିକି ସେ ଯାଜପୁର ଯୋଉ ରହିଛି ଖରସ୍ରୋତା ନଦୀକି ଆସି ପହଞ୍ଚିଲାଣି ସେ କୁମ୍ଭୀରଟି। ତେଣୁ ତାକୁ କିଭଳି ଭାବରେ ରେସ୍କ୍ୟୁ କରାଯିବ, ତାକୁ କିଭଳି ଉଦ୍ଧାର ସେଠୁ ନିଆଯିବ, ସ୍ଥାନାନ୍ତର କରାଯିବ, ତା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି। କିନ୍ତୁ ଏଠି ମୋଟାମୋଟି ଯଦି ଦେଖିବା ଯେ କୁମ୍ଭୀର ଆତଙ୍କ ବର୍ତ୍ତମାନ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯମୁନା ନାଳରେ ଗୋଟେ କୁମ୍ଭୀର, ଆଜି ଖରସ୍ରୋତା ନଦୀରେ ଆଉ ଜଣକୁ ଟାଣି ନେଇଛି। ତେଣୁ ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ସୃଷ୍ଟି କରିଛି। କିନ୍ତୁ ଯେହେତୁ ବନ୍ୟା ଗୋଟେ ବଡ଼ ବନ୍ୟା ଆସୁଛି ବୋଲି ଆଶଙ୍କା କରାଯାଉଛି, ତେଣୁ ସମସ୍ତ ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ମାଇକ୍ ଦ୍ୱାରା ମଧ୍ୟ ପ୍ରଚାର କରାଯାଉଛି ଯେ କିଭଳି ଭାବରେ ସେମାନେ ସୁରକ୍ଷିତ ସ୍ଥାନକୁ ଯିବେ, କିଭଳି ଭୟଭୀତ ନ ହେବେ।
ହୁଁ
କାରଣ ବାରମ୍ବାର ଯେତେବେଳେ ନଦୀରେ ବନ୍ୟା ଆସେ, ବୈତରଣୀ ନଦୀରେ ଅନେକ ସମୟରେ ଯେ ଦଶରଥପୁର ଅଞ୍ଚଳ ବିଶେଷ କରି ଆଫେକ୍ଟେଡ ହୋଇଥାନ୍ତି ଏବଂ ଅନେକ ମଧ୍ୟ ଜଳମଗ୍ନ ହୋଇଥାଏ ପଞ୍ଚାୟତ। ତେବେ ଯଦି ଦେଖିବା, ଯାଜପୁର ଜିଲ୍ଲାପାଳ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ, ତ ପାଖାପାଖି 15ଟି ପଞ୍ଚାୟତ ବର୍ତ୍ତମାନ ପାଇଁ ଯଦି ବଡ଼ ବନ୍ୟା ହୁଏ ତାହେଲେ ଏଥିରେ ଆଫେକ୍ଟେଡ ହେବେ। ତ କିଭଳି ଭାବେ ତାଙ୍କୁ ରେସ୍କ୍ୟୁ କରାଯିବ, ତାଙ୍କ ପାଖରେ କିଭଳି ଖାଦ୍ୟ ପହଞ୍ଚିବ, ତାଙ୍କୁ କିଭଳି ମେଡିକାଲ ଟିମ୍ ପହଞ୍ଚିବେ ତାଙ୍କ ପାଖରେ, ତା ପାଇଁ ମଧ୍ୟ ସମସ୍ତ ପ୍ରକାର ଘନ ଘନ ବୈଠକ ମଧ୍ୟ ବସୁଛି।
ହୁଁ
ଏବଂ କିଛି ସମୟ ପୂର୍ବରୁ ମଧ୍ୟ ସେ ଏବେ ମଧ୍ୟ ସେ ତଳିଆ ଅଞ୍ଚଳ ଯୋଉ ରହିଛି ଦଶରଥପୁରକୁ ମଧ୍ୟ ଗସ୍ତ କରୁଛନ୍ତି, କିଭଳି ଭାବରେ ସ୍ଥିତି ଅନୁଧ୍ୟାନ କରାଯିବ। କାରଣ ଯୋଉଠି ଯୋଉ ବନ୍ଧ ଭାଙ୍ଗୁଛି ବା ଯୋଉ କାଳି ନଦୀର ଆଶଙ୍କା କରାଯାଉଛି, ସେ ଜାଗାକୁ କିଭଳି ସୁରକ୍ଷିତ ରଖାଯିବ ତା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ସମସ୍ତ ବିଭାଗର ସମସ୍ତ ଟିମ୍ ଯଦି କହିବା, ସବୁ ବିଭାଗକୁ ମଧ୍ୟ ଆଲର୍ଟ କରାଯାଇଛି, ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି। ତେଣୁ ଗୋଟେ ପ୍ରକାର ଗୋଟେ ପଟେ ହେଉଛି ବନ୍ୟା ଆଶଙ୍କା, ଅନ୍ୟ ପଟରେ ଯଦି ଦେଖିବା କୁମ୍ଭୀର ଆତଙ୍କ। ଏଇ ଦୁଇଟିକୁ ଦେଖିଲେ ବର୍ତ୍ତମାନ ପାଇଁ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଗୋଟେ ପଟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ଅନ୍ୟପଟେ ଯୋଉ ଲୋକ ଯୋଉ ବର୍ତ୍ତମାନ ଯୁବକୁ କୁମ୍ଭୀର ଟାଣି ନେଇଛି ତାକୁ କିଭଳି ଉଦ୍ଧାର କରାଯିବ ଏବଂ କେମିତି ଲୋକମାନେ ସୁରକ୍ଷିତ ରହିବେ। କାରଣ ନଦୀ ବିଶେଷ କରିକି ଯାଜପୁର ହେଉଛନ୍ତି ନଦୀକୂଳିଆ ଅଞ୍ଚଳ, ସମସ୍ତ ନଦୀ ଉପରେ ନିର୍ଭର କରିଥାନ୍ତି ଅନେକ ସମୟରେ। କାରଣ ଏ ଯୋଉ ବରୀ ଯୋଉ ରହିଛି ଯାଜପୁର ବ୍ଲକର ଗୋଟେ ପଟେ ବରୀ ରହୁଛି, ଗୋଟେ ପଟେ ଯାଜପୁର ବ୍ଲକର ଅନ୍ୟପଟେ ରହୁଛି।
ହୁଁ
ତେଣୁ ଏସବୁ ଲୋକମାନେ ନଦୀକୂଳିଆ ଲୋକମାନେ କେମିତି ନଦୀକୁ ଯିବେ ଏବଂ ସୁରକ୍ଷିତ ରହିବେ ତା ପାଇଁ ମଧ୍ୟ ପ୍ରଶାସନ ଆଲର୍ଟ ରହିଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଏ ସମୟରେ ନଦୀକୁ ନ ଯିବା ପାଇଁ। କାରଣ ଯେହେତୁ ନଦୀ ବର୍ତ୍ତମାନ ପାଇଁ ବୈତରଣୀ ନଦୀ ବଢୁଛି, ଖରସ୍ରୋତା ବଢୁଛି, ବୁଢ଼ା ବଢିଛି ଏବଂ ଏଇ ଯୋଉ 3-4ଟି ନଦୀ ବର୍ତ୍ତମାନ ପାଇଁ ପ୍ରବାହିତ ବଢି ଚାଲିଛି, ଜଳସ୍ତର ବୃଦ୍ଧି ପାଉଛି, ତେଣୁ ସମସ୍ତେ ନଦୀକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି।
ହୁଁ ବିଲକୁଲ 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 ବିଲକୁଲ।
ଏବଂ ତା ସହିତ ଯୋଉ ବର୍ତ୍ତମାନ ପାଇଁ।
ଯାହା ପ୍ରଶାସନ କହୁଛି ସେ ସବୁ ଉପଦେଶକୁ ଗ୍ରହଣ କରନ୍ତୁ। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ରହିଛନ୍ତି। ସାର୍, ଶେଷରେ ଆପଣଙ୍କ ତରଫରୁ କ'ଣ ସତର୍କ ସୂଚନା ସମସ୍ତଙ୍କ ପାଇଁ ରହିବ?
ନାଇଁ, ବର୍ତ୍ତମାନ ଆମର ଯେଉଁ ରହୁଛି ମେନ୍ ହେଲା ଯେଉଁ ଅଲରେଡ଼ି ଯେଉଁ ବର୍ଷା ହେଇଛି, ସେଇ ବର୍ଷା ପ୍ରଭାବରେ ଯାହା, କାରଣ ବର୍ଷା ଆପଣଙ୍କର ଯେଉଁ ରହୁଛି ହିଲି ବା ଯେଉଁ ଜଙ୍ଗଲ ଏରିଆ, ବିଶେଷ କରି କେଉଁଝର, ମୟୂରଭଞ୍ଜ ସାଇଡ଼୍ରେ, ତା ଇଣ୍ଟେରିୟରରେ ତ ଯେଉଁ ଏପଟ ଯେଉଁ ଆମର ପ୍ଲେନ୍ ଏରିଆ ରହିଛି, ସେଠି ଆମର ପାଣିପାଗର କେନ୍ଦ୍ର ଅଛି, ସେଠୁ ଆପଣ ଡାଟା ପାଉଛନ୍ତି। ଇଣ୍ଟେରିୟରରେ କେତେ ବର୍ଷା ହେଇଛି ତାର ଆକଳନ ଏକ୍ଜାକ୍ଟଲି ନାହିଁ, ଯାହା ସେଠୁ ପାଣିଟା ମାନେ ଫ୍ଲୋ କରି ଆସିଲେ ହିଁ ଜାଣି ହେଉଛି। ସେ ଫ୍ଲୋ ତାମାନେ ସେଥିରେ ଏବେ ଯାହା ଆପଣଙ୍କ ରିପୋର୍ଟର ମାନେ କହୁଛନ୍ତି, ଧୀରେ ଧୀରେ ସକାଳେ ଯାହା ଥିଲା ବର୍ତ୍ତମାନ କଣ୍ଡିସନ୍ ବଢ଼ୁଛି, ତାମାନେ ସେଠୁ ପାଣି ଫ୍ଲୋ ରହୁଛି।
ଆଜ୍ଞା। ହୁଁ
ଆଉ ଯେତେବେଳେ ମେନ୍ ରିଭରରେ ପହଞ୍ଚିବ ସେ ଟ୍ରିବ୍ୟୁଟାରୀରେ ପାଣି ଗୁଡ଼ା ସେଠି ବଢ଼ିବାର ସମ୍ଭାବନା ରହୁଛି। ଆଉ ଯେଉଁଟା ରହୁଛି ଆପଣଙ୍କର କ୍ଲୋଜ୍ ଟୁ the ନଦୀ ରହୁଛି, ସେଠି ଯଦି ହାଇଟ୍ ବଢ଼ିବ, ସେଥିପାଇଁ ଯେଉଁ ଲୋକ ଅଛନ୍ତି, ଯଦି ତାଙ୍କର ପକ୍କା ଘର ଅଛି ବା ଟିକେ ହାଇଟ୍ ଅଧିକା ଅଛି, ତାହେଲେ ସେମାନେ ସେଠି କଣ୍ଟିନ୍ୟୁ କରିପାରନ୍ତି। କିନ୍ତୁ ଯାହାର ଥେଚେଡ଼ ହାଉସ୍ ଅଛି, ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ବା ପକ୍କା ଘର ଯାହା ଅଛି ତା ଘରେ ବି ଆଶ୍ରୟ ନେଇପାରନ୍ତି। କିନ୍ତୁ ଗୋଟେ ରିସ୍କ ନେବା ଠିକ୍ ହେବନି।
ବିଲକୁଲ।
ତା ଛଡ଼ା ଯେମିତି ଆପଣ ଲୋକ କହୁଛନ୍ତି ମାନେ ଯେଉଁ ସାପ ହେଲା ବା ଅନ୍ୟ କୁମ୍ଭୀର, ତାକୁ କେମିତି ସତର୍କ ରହିବ, ମାନେ ପାଣିକୁ ବେଶୀ ଯିବା ଆବଶ୍ୟକ ମାନେ ଉଚିତ ନୁହେଁ।
ହୁଁ
ପାଣି ଭିତରକୁ ଗଲେ ଆପଣଙ୍କ ହିଁ କୁମ୍ଭୀରର ଆତଙ୍କ ରହିବ, କିନ୍ତୁ ପାଣିକି ଆପଣ ନ ଯିବେ, ଆପଣଙ୍କର କୌଣସି ବୋଟ୍ ମାଧ୍ୟମରେ ବା ମଧ୍ୟରେ ଆପଣ ବାତ୍ୟା ଆଶ୍ରୟସ୍ଥଳକୁ ଗଲେ କିମ୍ବା ଯେଉଁଠି ଯାହା ସେଇଟା କରିବେ।
ହୁଁ ବିଲକୁଲ।
କାରଣ ସେମାନେ ସମୁଦ୍ର କଣ ନଈ ଭିତରକୁ ଉପରକୁ ବି ଚଢ଼ି ଆସନ୍ତି, କାରଣ ସମୟ ବନ୍ୟା ସମୟରେ ସେଇଟା ଆସିଲେ ସେଇଟା ଭୟ ରହୁଛି। ତାପରେ ସାପ, କାରଣ ସବୁ ଏରିଆରେ ପାଣି ପଶିଗଲା, ସାପ ବି ଘରକୁ ପଶିବାକୁ ଚେଷ୍ଟା କରିବ। ସେଥିପାଇଁ ଯାହାର ମାନେ ଯେଉଁ ପକ୍କା ମାନେ କଚା ଘର ରହୁଛି ବା ଥେଚେଡ଼ ହାଉସ୍, ସେମାନେ ଆକ୍ଚୁଆଲି ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା ଯାହାର ପକ୍କା ଘର ଅଛି ସେଠି ଆଶ୍ରୟ ନେବା ଦରକାର। ବର୍ଷା ଯଦିଓ ନ ହେବ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ, ମଝିରେ ମଝିରେ ଅଳ୍ପ ବର୍ଷା ବି ସମ୍ଭାବନା ରହୁଛି।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଅଜୟ ପଣ୍ଡା ଥିଲେ ଭଦ୍ରକରୁ ଏବଂ ମନୋଜ ଦାସ ଜଗତସିଂହପୁର ଏବଂ ଯାଜପୁରରୁ ସୁରେନ୍ଦ୍ର ସାମଲ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯଦି ସେଭଳି କୌଣସି ଜରୁରୀ କାମ ନାହିଁ, ଘରୁ ବାହାରକୁ ବାହାରନ୍ତୁ ନାହିଁ, ପାଣି ଭିତରକୁ ପଶନ୍ତୁ ନାହିଁ। ଯେଉଁଠି କୁମ୍ଭୀର ଆତଙ୍କ ରହିଛି ସେଠି ଜମା ବି ନଦୀ କୂଳକୁ ଯାଆନ୍ତୁ ନାହିଁ, ସତର୍କ ରୁହନ୍ତୁ ଏବଂ ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେଉଛି, ପ୍ରଶାସନ ଯେଉଁ ଉପଦେଶ ଦେଉଛି, ସେଇ ଉପଦେଶ, ସେଇ ନିର୍ଦ୍ଦେଶ ମାନି ଚଳନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।